ପୁରା ମାନେ ଯେମିତି କାତି ରୁମ ଫୁମ କିଛି ରହିବନି। ଏଇଟା ହଉଛି ପୁରା ଦେଶୀ ଷ୍ଟାଇଲ କୁକୁଡ଼ା। ପୁରା ସବୁ ତ ପକେଇବୁ ନା କମ? ବାସ୍।
ପୁରା ବୋବାଲ ଭାଇ, ପୁରା ବୋବାଲ।
ଆରେ, ମୁଁ ଶୁଣିଛି ଚାନ୍ଦୁ ନଈ କୋଉଠି ଆଇଛି?
ହଁ।
ଆରେ, କୁଆଡେ ଗଲା ସିଏ ଏବେ?
ସେ ବ୍ରିଜ ଆଡେ ଅଛି।
ଦେଖେ, ଆଜି ତାଠୁ ଯେମିତି ହେଲେ ଗୋଟେ ପାଟି ଚନ୍ଦିଆ। ସବୁବେଳେ ଆଉଛି, ଖସିକି ରହି।
ନିଶ୍ଚୟ।
ଗୋଟେ ଗାଡି ଫାଡି କିଣା ହେଇଛି। ଚାଲ ଚନ୍ଦେୟା।
ଚାଲ।
ଆରେ, କଣ ତୁ ଗୋଟେ ଆସୁ ଆସୁ ଫୋନରେ ବିଜି, ଆସୁ ଆସୁ ଫୋନରେ ବିଜି। ଗୋଟେ ଆଇଲୁ, ଦେଖା ସାକ୍ଷାତ ନାହିଁ, ପାଟି ଫାଟି ନାହିଁ। ଗୋଟେ ପାଟି ଆଜି ହଉ।
ହବ, ପାଟି ହବ।
ଦେଶୀ କୁକୁଡ଼ା ଦବୁ ତ?
ଦବ ପୁରା।
ପୁରା ମାନେ ସତ କଥା, ଦେଶୀ କୁକୁଡ଼ା। ଭିଉଅର୍ସ ଦେଖୁଛନ୍ତି, ଦେଶୀ କୁକୁଡ଼ା।
ପିଓର ଦେଶୀ।
ପିଓର ଦେଶୀ।
ପୁରା ପିଓର ଦେଶୀ।
ନାଲି ଫାଲି ଆମର ହବନି।
କିଛି ନାଲି ନାହିଁ, ପିଓର ଦେଶୀ। ଏବେ ଆସ।
ଚାଲ ଚାଲ। ଆଉ ମାଲିକେ, ହବ ଆଜି।
ତାପରେ ଚାନ୍ଦୁନ ଏଇଠୁ ଗୋଟେ ପାଟି ଛଡ଼େଇବା ପାଇଁ ଆମେ ତାକୁ ନେଇକି ଚାଲିଗଲୁ ଆମ ଗାଁ ପାଖରେ ଥିବା ଆଉ ଗୋଟେ ଗାଁ, ଯାହା ନାଁ ହେଉଛି ତିହୁଳା। ଆଉ ତିହୁଳା ପାଖରେ ହିଁ ଜଣେ ଭାଇ ଅଛନ୍ତି, ଯିଏକି ଦେଶୀ କୁକୁଡ଼ା ରଖନ୍ତି। ଆପଣମାନେ ଭାବୁଥିବେ ଇଏ ତ ପୁରା ନାଲି କୁକୁଡ଼ା ଭଳିଆ ଦେଖନ୍ତି। ନାଇଁ ନାଇଁ, ଇଏ ନାଲି କୁକୁଡ଼ା ନୁହଁ। ଏମାନେ ଅଛନ୍ତି ସେଇ ଟାଇପ୍ର, କିନ୍ତୁ ଏମାନେ ଇଞ୍ଜେକ୍ସନ୍ ଆଉ ଯେଉଁ ମେଡ଼ିସିନ ଏଗୁଡ଼ା ଖାଆନ୍ତିନି, କେବଳ ଦାନାରେ ହିଁ ରୁହନ୍ତି। ଆଉ ଇଏ ଗୋଟେ ପିଲାଟା ତା ଭିତରକୁ ଗଲା, ଗୋଟେ ଆମର ଗୋଟେ କୁକୁଡ଼ା ଆଣିବାକୁ। କୁକୁଡ଼ା ଧରିକି ଆମେ ବି ଚାଲିବୁ ଆମ ଘରକୁ।
ଭଲସେ ବୁଡ଼ା, ମାନେ ଯେମିତି କାତି ରୁମ ଫୁମ କିଛି ରହିବନି। ବାସ୍, ଇଏ ହୋଇନା ବାତ। ଏଇଟା ହଉଛି ପୁରା ଦେଶୀ ଷ୍ଟାଇଲ କୁକୁଡ଼ା। ଏବେ ଆମର ଏଇ ଯୋଉ ଚିକେନଟା ପୁରା ପରଫେକ୍ଟଲି କଟା ହେଇଗଲା। ଏବେ ଆଧିରେ ଆମେ ଆକୁ କ'ଣ ହଳଦୀ ଟିକେ ପକେଇକି ମ୍ୟାରିନେଟ୍ କରି ରଖିଦେବା। ମାନେ ମ୍ୟାରିନେଟ୍ କଲେ, ମାନେ ଏଇଟା ଯୋଉ ମାନେ ହଳଦୀଟା ନ ପକେଇଲେ ଆଧିରେ ଯୋଉ ଆଇଁଷିଣି ଆଇଁଷିଣି ସ୍ମେଲଟା ଟିକେ ଯାଏନି। ତ ଏଇଟା ଟିକେ ହଳଦୀଟା ପକେଇବା ନିହାତି ଦରକାର। ଆମେ ଏଠି ତିନିଟା ହଳଦୀ ପକେଇଛୁ। ଏଇଟା ପାଖାପାଖି 1200 ମାଂସ। ତ ଭଲସେ ଗୋଳା। ଗୋଳଉଛନ୍ତି କିଏ? ଆମର ଭାଇ ଗଣ୍ଠି ଭାଇ। ନାଁଟି ଯେମିତି ଭାଇ ଆମର ସେମିତି। ସାଡ଼େ ମାନେ ପୁରା ରେଡ଼ି ହେଇଗଲା, ମ୍ୟାରିନେଟ୍ ହେଇଛି। ଆଉ ମସଲା ପାଇଁ ଆମେ ଏଠି କ'ଣ କ'ଣ ନେଇଛୁ ନା, ଆମର ଯେହେତୁ ମାନେ 1200 ପାଖାପାଖିର ମାଂସ ହେବ, ଏଠି ପିଆଜରେ ଆମେ ନେଇଛୁ 400 ପାଖାପାଖି ପିଆଜ। ଆଉ ଏଠି କେତେ ଇଏ ହେଉଛି ଛେଚା ମସଲା। ମାନେ ଯେହେତୁ ଦେଶୀ ଷ୍ଟାଇଲରେ ଚିକେନ୍ ଆମେ କରୁଛୁ, ତ ଏଇଟା ଛେଚା ମସଲା। ଇଏ ହେଉଛି ଅଦା 50, ରସୁଣ 50, ଟମାଟୋ ଗୋଟେ। ଆଉ ଏଠି ଶୁଖିଲା ମସଲା କିଛି ଅଛି। ଆଉ ଏ ଆଳୁ ହେଉଛି କେତେ ଆମର ପାଖାପାଖି 400 ଆଳୁ। ଆଉ ତେଲ ହେଉଛି 100। କାହିଁକିନା ଉପରେ ଆମେ ପାଖାପାଖି ଏଥର ଆମର ତେଲ ପଡ଼ିବ ଟାଇମ୍। ଏଇଟା ରହିଲା ଆମର କ'ଣ ସୋରିଷ ତେଲ ଆମେ ୟୁଜ୍ କରୁଛୁ। ସୋରିଷ ତେଲଟାରେ ଯେତେବେଳେ ଚିକେନ୍ କରିବେ, ସୋରିଷ ତେଲରେ କରିବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଟା ରହିଲା ଶୁଖିଲା ମସଲା, ଯେତକ ଆମର ଯେଉଁ ଶୁଖିଲା ଗରମ ମସଲା, ଗୋଟା ମସଲା ଯାହାକୁ କୁହନ୍ତି ଏତକ। ତେଲ ଏବେ ଗରମ ହେଇଗଲି, ପିଆଜ ସବୁତକ ଆମର ପକେଇଦେବା। ତ ପିଆଜଟା ଏବେ ଆମର କେତେ ପାଖାପାଖି 90% ପୁରା ୱେଲ୍ କୁକ୍ ହେଇଗଲି। ଏବେ ଆଧିରେ ଟାଇମ୍ ଆସିଗଲା ଆମର ଯେତକ ଯେଉଁ କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲିଟା ପକେଇଦେଲେ, ମାନେ ଏଇ ଟାଇମ୍ରେ ପକେଇବେ ସବୁବେଳେ, ଯେତେବେଳେ ତେଲଟା ମାନେ ପିଆଜଟା ପୁରା 90% ପାଖାପାଖି ହେଇଯିବ। କାଶ୍ମୀରୀ ଚିଲିଟା ପକେଇଲେ ତା ଦେହରେ ମାନେ ପୁରା କଲର୍ଟା ପୁରା ରେଡ୍ ରେଡ୍ ପୁରା ଦେଖାଯିବ କରିଟା। ଆଉ ମୋ ଭିଡ଼ିଓ ଯେଉଁମାନେ ତ ଦେଖୁଥିବେ, ସମସ୍ତେ ଜାଣିଥିବେ ମୁଁ ଏଇ ଟାଇମ୍ରେ ହିଁ ପକାଇ କାଶ୍ମୀରୀ ଚିଲି। ଆମେ ଯେତେ ବି ରୋଷେଇବାସ ଯେଉଁଠି ବି କରୁ, ମୋର ସବୁବେଳେ ଏଇ ଟାଇମ୍ରେ ହିଁ କାଶ୍ମୀରୀ ଚିଲି ପଡ଼େ। ମାନେ ଏଇଟା ତ ଏବେ ଆମର ଟମାଟୋ ଆଉ ଯେତକ ବି ଆମର ସବୁ ମସଲା ରହିଲା, ଆଉ ସବୁ ଏକାଥରେ ପକେଇବା। ଟମାଟୋ ଆଉ ଯେଉଁ ଅଦା ରସୁଣ ପେଷ୍ଟ। ତାପରେ ଭଲସେ ପୁରା କଷିବା। ତା ଦେହରେ ଏବେ ଟିକେ ନାକୁ ପାଣି ଟିକେ ଆଡ଼୍ କର ଅଳ୍ପ, ବାସ୍ ଏତିକି ଖଣ୍ଡେ ପାଣି ନା। ପାଣିଟା ଯାଇ ଯେତେ କଷିବା, ତାର ମାନେ ଫ୍ଲେଭର, ମସଲାର ଫ୍ଲେଭରଟା ସେତେ ବଢ଼ିଆ ଆସିବ। ଏବେ ତା ଦେହରେ ପକେଇଦେବା ଆମର ଦୁଇଟା ଯାକ ମିଟ୍ ମସଲା। ଚିକେନ କଲେ ମିଟ୍ ପକାଅ, ଆଉ ମିଟ୍ କଲେ ଚିକେନ ପକାଅ, ଦେଖିବ ତା ଟେଷ୍ଟ ପୁରା ଅଗଲା ପ୍ରକାର ହେଇଯିବ। ଆଗ ଭଲସେ, ଯେତେ ଭଲସେ ଭାଇ କଷିବ ଚିକେନ ଗୋଟେ ଜିନିଷ ଗ୍ରୁପରେ ଯେତେବେଳେ କି ବ୍ୟାଚଲର ମାନେ ଯେଉଁମାନେ ଭାଇମାନେ ଅଛ, ଭଗବାନଙ୍କ ଦୟାରୁ ସେମିତି କେହି ନଥାଅ, ଆଉ ଯେଉଁମାନେ ବି ଅଛ ବ୍ୟାଚଲର ସେମାନେ ଭାଇ ଏଇ ଷ୍ଟାଇଲରେ କି ଆଉ ଯେଉଁମାନେ ବ୍ୟାଚଲର ନାହଁ ସେମାନେ ବି ଏଇ ଷ୍ଟାଇଲରେ ଥରେ କୁକୁଡ଼ା କରି ଖାଅ, ତାପରେ ତମ ଭାଇ କିଛି କମେଣ୍ଟ ସେକ୍ସନରେ କହିବ। ଆଉ ଦୟାକରି ଶୋଧିବନି କେହି। ତ ଏବେ ଭାଇ ମସଲା ଆମର ପାଖାପାଖି ମାନେ କେତେ 40% କୁକ୍ ହେଇଗଲି। ଏବେ କଞ୍ଚା ଆଳୁ, କଞ୍ଚା ଆଳୁଟା ଚିକେନ ସବୁବେଳେ ପକେଇଲେ ସେ ଯେଉଁ ଝୋଳରେ ଯେତେବେଳେ କୁକ୍ ହେବ ନା, ତାର ଟେଷ୍ଟଟା ଭାଇ ପୁରା mind blowing, just looking like a wow.
ଦେଖିଲ।
ସବୁବେଳେ ଟିକେ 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 ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆକୁ କଷିବ। କଷିଲେ ଆଳୁଟା ଟିକେ ଟିକେ କୁକ୍ ହେବ ଆଉ ମସଲାଟା ବି ବହୁ ଭଲସେ ସିଝିବ। କାରଣ ଯେହେତୁ ଆମେ ଛେଚା ମସଲା ୟୁଜ୍ କରୁଛୁ, ତ ଏ ମସଲା ଟିକେ କଷା ଖାଇବ ବେଶୀ ଛେଚା ମସଲାଟା। ଆମର କେବଳ ଏମିତି ଗ୍ରୁପରେ ଫିଷ୍ଟ ଫିଷ୍ଟ ହେବା ପାଇଁ ଗୋଟେ ନୂଆ ମେମ୍ବରଟା ହେଇଛି ଆମର। 3000 ଟଙ୍କା ପାଇଲା। ଏଇଟା ଫ୍ଲିପକାର୍ଟର ଅଫର୍ ଟାଇମ୍ରେ ଆମେ 2500 ଟଙ୍କାରେ ଆଣିଛୁ, କିନ୍ତୁ ଆକ୍ଚୁଆଲି ୟା ରେଟ୍ଟା ପଡ଼ୁଛି ହେଉଛି 3000। ଆଉ ଏମିତି ଗ୍ରୁପରେ ବଜା ବଜି କରିବାକୁ ଗୀତ ଆଧିରେ ଏଇଥିପାଇଁ ଏବେ ବାଜୁନି, କାରଣ ଗୀତ ବଜିବ ମାନେ କପିରାଇଟ୍ କ୍ଲେମ୍ ପଡ଼ିଯିବ। ତ ସେଥିପାଇଁ ଗୀତଟା ଏଇନେ ବାଜୁନି। ଏଇନେ ଭିଡ଼ିଓଟା ପଜ୍ କଲା ପରେ ପୁଣି ଗୀତ ବାଜିବ। ପାଖାପାଖି 15 ମିନିଟ୍ ଏମିତି ମାନେ ପୁରା ହାଇ ଫ୍ଲେମ୍ରେ, ହାଇ ଫ୍ଲେମ୍ ତ ଏଠି ନୁହଁ, ଜାଳ ଚୁଲିରେ ଜାଳରେ କଷା ହେଲା ପରେ ମସଲାଟା ପୁରା ଏଇ ଟାଇପ୍ର, ମାନେ ଦେଖୁଛନ୍ତି ପୁରା କାଶ୍ମୀରୀ ଚିଲି କେମିତି, ମାନେ ଯେଉଁ ତେଲ ଟାଇମ୍ରେ, ତେଲ ଯେତେବେଳେ ହିଟ୍ ଟାଇମ୍ରେ ପକେଇଲେ କେମିତି ପୁରା ଗରମ ଗରମ ପୁରା ଏମିତି ଲାଲ ପୁରା ଦେଖାଯିବ, ପୁରା ହେଇଛି। ତ ଏବେ ଆମେ କ'ଣ କରିବା?
ଏଇଟା ରହିଲା ଆମର ପୁରା ଦେଶୀ ଚିକେନ। ଦେଶୀ ଚିକେନ ଯେଉଁଟା ଆମେ ଯାଇ ଆଣିଥିଲୁ ଫାଷ୍ଟରୁ, ଆଉ ତାକୁ ଗରମ ପାଣିରେ ଯେଉଁ ତା ଉପର ପରତକ ଛଡ଼େଇକି ତାକୁ ଯେଉଁ ସ୍କିନ୍ ଲଗା, ଏଇଟା ହେଉଛି ସ୍କିନ୍ ଆଉଟ୍ ନୁହଁ, ଏଇଟା ସ୍କିନ୍ ଲଗା। ଆକୁ ଏବେ ଆଧିରେ ସବୁତକ ପକେଇଦେବା। ଏଇଟା ହେଉଛି ଆମର 1200 ପାଖାପାଖି ଦେଶୀ ଚିକେନ। ଆଉ ଦେଶୀ ଚିକେନ ପଡ଼ିଲା ମାନେ ଆକୁ ତ କଷିଆ ପୁରା ବୋବାଲ ଲେବଲରେ। ଓ ମାଲିକେ, ସତ କଥା ତତେ ଦେଶୀ ଚିକେନ ଖାଅ ଭାଇ, ସତ କଥା କହୁଛି। ଇଏ ଆମର ଯେଉଁ ନାଲି ଫାଲି କିଛି ନୁହଁ, ନାଲି କୁକୁଡ଼ା ନୁହଁ। କାହିଁକିନା ଆମେ ଯେତେବେଳେ ଆଣିଲୁ ଆପଣ ଗୋଡ଼ ଦେଖିଦେବେ, କାହିଁକିନା ନାଲି କୁକୁଡ଼ା ଯେଉଁଗୁଡ଼ା ସେଗୁଡ଼ା କ'ଣ ମେଡ଼ିସିନ ଫେଡ଼ିସିନ ଖାଇ ତାଙ୍କ ଗୋଡ଼ ଫୋଟ ସବୁ ଫୁଲି ଯାଇଥାଏ, କିନ୍ତୁ ଇଏ ସେମିତି ନୁହଁ, ଗୋଡ଼ ଆର ପୁରା ସରୁ। ଆଉ ଯେହେତୁ ଦେଶୀ ଇଏ କେବଳ ମାନେ ଚାଉଳ ଆଉ ଯେଉଁ ଦାନା, ମାନେ ଖାଲି ଦାନା ଏତିକି, ଆଉ ମେଡ଼ିସିନ ଫେଡ଼ିସିନ ଏଗୁଡ଼ା କିଛି ଖିଆ ନୁହଁ। ଭଲସେ ଆକୁ କଷିବ, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ହେବ। ଏବେ ଚିକେନଟା ତ ପାଖାପାଖି 50% ହେଲାଣି। ଏବେ ଏଥିରେ ଗୋଟେ ପୁରା ଏଇ ସାଇଜ୍ର ଗୋଟେ ଗୋଟା ରସୁଣ ପୁରା ଡାଇରେକ୍ଟ ପକେଇବା, ଆଉ ଆକୁ ଟିକେ କଷିବା ଭଲସେ। ମାନେ ସେମିତି ହେଲେ କ'ଣ ନା ଯେଉଁ ମାନେ ରସୁଣର ଫ୍ଲେଭରଟା ଟିକେ ଭଲସେ ଆସିବ। ମାନେ ଚୁଲିରେ କଲେ ଗୋଟେ ଜିନିଷ, ମାନେ ଯିଏ ରୋଷେଇ କରୁଥିବ ଧୂଆଁରେ ଭାଇ ତା ଅବସ୍ଥା ପୁରା ଖରାପ। ମୋର ଯେମିତି ପୁରା କାନ୍ଦ କାନ୍ଦ ହେଇଗଲି। ପାଖାପାଖି ମାନେ କଷା ହେବାର 15 ମିନିଟ୍ ହେଇଗଲି। ଆଉ 15 ମିନିଟ୍ ମାନେ ଯେତକ ଆମର ଯେଉଁ ଚିକେନ ସବୁ, ଚିକେନ ତ ପୁରା ମାନେ ପରଫେକ୍ଟଲି ତ କୁକ୍ ହେଇନି, ମସଲାଟା ଆଧିରେ ସବୁ ଲାଗିଗଲି। ଆଉ ଯେହେତୁ ଏଇଟା ସ୍କିନ୍ ଆଉଟ୍ ନୁହଁ, ସ୍କିନ୍ ଲଗା, ତ ଆ ଦେହରୁ ଯେଉଁ ତେଲ ତକ ବି ବାହାରୁଛି, ମାନେ ପୁରା ବଢ଼ିଆ ବାଗରେ, ମାନେ ସ୍ମେଲଟା ତ ପୁରା ମାନେ ଆପଣମାନେ ଦେଖନ୍ତୁ, ମୁଁ ଦେଖୁଛି ଟିକେ କ୍ଲୋଜ୍ ଭାଇ ଆଣିଲୁ। ଏଇଟା ରହିଲା ମସଲା ଆଉ ଇଏ ରହିଲା ସବୁ ପିସ୍। ପିସ୍ ଦେଖୁଛନ୍ତି ନା ନାହିଁ? ପୁରା ଦେଶୀ, ଏଇଟା ହେଉଛି ପୁରା ଦେଶୀ, ମାନେ ପୁରା ପିଓର ଦେଶୀ ଯେଉଁ କହନ୍ତି, ପୁରା ପିଓର ଦେଶୀ। ଆଉ ଭାଇ, ଦେଶୀ ଷ୍ଟାଇଲରେ ଯେତେବେଳେ ବି ଚିକେନ କର, ତା ଦେହରେ କିଛି ଆଲତୁ ଫାଲତୁ ମସଲା ପକେଇବନି। ଏ ଧନିଆ ପାଉଡ଼ର, ଜିରା ଫିରା ଏଗୁଡ଼ା କିଛି ପକେଇବନି। କେବଳ ଅଦା ରସୁଣକୁ ଛେଚିକି ଟିକେ ପେଷ୍ଟ ମାନେ ପକେଇବ ପେଷ୍ଟ କରିକି। ଆଉ ହେଉଛି କ'ଣ ଚିକେନ ମସଲା ନହେଲେ ମିଟ୍ ମସଲା, ଏଇଟା ଚାହିଁଲେ ଆଡ଼୍ କରିପାରିବ। ମାନେ ସତ କଥା କହୁଛି, ମାନେ ଫ୍ଲେଭରଟା ପୁରା ମାଇଣ୍ଡ ବ୍ଲୋଇଂ ହେବ। ଆଧିରେ ପକେଇବା ପାଖାପାଖି ଏତିକି ଲୁଣ, ଏତିକି, ଆଉ ତମର ଯେତିକି ସେତିକି ପକେଇବ। ଏବେ ଆସିଗଲା ଆମର ଗଣ୍ଠି ହେଇର ବାରିରୁ ଧନିଆ ପତ୍ର, ଛିଣ୍ଡେଇକି ପକା ପୁରା ସବୁ, ମାନେ ପୁରା ସବୁ ଜିନିଷ ଆଜି ପୁରା ଦେଶୀ ନୁହଁ, ମାନେ ପୁରା ସବୁ ତ ପକେଇବୁ ନା କମ। ବାସ୍, ଧନିଆ ପତ୍ର ଯେତେ ପଇଲେ ବି ତା ଫ୍ଲେଭରଟା ବଢ଼ିଆ ଲାଗେ ଖାଇବାକୁ। ରୋଷେଇଆ ଏଇନେ କିଛି ସମୟ ପାଇଁ ଚାନ୍ଦୁନି ରେ, ଘାଣ୍ଟି ଦେ। ମାଲିକ, ସ୍ଥିତିଟା ପୁରା ଦେଖୁଛ ନା ନାହିଁ କେମିତିକା? ବାସ୍, ଟିକେ ଟିକେ ଦେବୁ ଉପରକୁ। ଚୁଲିର ଆଞ୍ଚଟା ହେଇଗଲା ଏତିକି, ବାସ୍। ଏବେ 10-15 ମିନିଟ୍ ଫୁଟିଗଲା ପରେ ପୁରା ଦେଶୀ ଚିକେନ ଆମର ପୁରା। ଭାଇ ଆମର ଏଠି ଖାଉଛି କଷା। ଭାଇ, କେମିତି ଲାଗୁଛି?
ପୁରା ବୋବାଲ।
ଚିକେନ ପୁରା 100% ହେଇଗଲା। ଏଥର ଆକୁ ଚୁଲି ଉପରକୁ କାଢ଼ିଦେବା।
ଖୋଲିକି ଦେଖା।
ଭାଇ, ଦେଖା ଆଡ଼େ, ଉପରକୁ ଦେଖ, ଉପରକୁ ଦେଖ। ଏଇ ରହିଲା ପାଲମ ଲାଲ। ଓହୋ, ହେଇଛି। ଏବେ ଆଧିରେ ପକେଇଦେବା ଆମର ଗରମ ମସଲା। ଆଉ ଚିକେନ ମାନେ ରୋଷେଇଟା ଆମର ପୁରା ଫିନିଶ ହେଇଗଲା। ଆଉ ଏବେ ତ ଜଷ୍ଟ ଖାଇବା ପାଇଁ ଡେରି, ଖାଇବା ପାଇଁ ସେପଟେ ଭାତଟା ରେଡ଼ି ହେଇ ଆସୁଛି। ଆଉ କଦଳୀ ପତ୍ର ଟିକେ ଆଣିଲେ ହେରି ପୁରା ଖାଇବୁ ବୋବାଲ ବାଗରେ ଦେଶୀ ଷ୍ଟାଇଲ୍ ଚିକେନ। ଆଉ ଏ ଗଣ୍ଠି ଆମର ବଡ଼ ବଡ଼, ମାନେ ପୁରା ବିଗ୍ ସାଇଜ୍ର କଦଳୀ ପତ୍ର ଦୁଇଟା ଧରିକି ଆଇଲି। ଏବେ ଏଇଟା ପୁରା ପକେଇ ଦେ ସେଇଠି, ବାସ୍ ତଳେ ପକା ପୁରା ସବୁ। ମାନେ ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ଆଜି ଖାଇବୁ। ଆପଣମାନେ ଦେଖନ୍ତୁ ଆଗୁ, ଆପଣମାନେ ଯେତେବେଳେ ଭୋଜି ଭାତ କରିବେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ପୁରା ଚାରିଆଡ଼େ ଖେଳି ହେଇଗଲା ଏବେ। ବାସ୍ ବାସ୍, ସେତିକି ଘଣ୍ଟା ହେଇଯାଉ, ତ ଢାଳି ଦେ ସବୁ। ବାସ୍ ମାଲିକ, ସତରେ ଏମିତି ଥରେ ଚିକେନ କରି ସାଙ୍ଗସାଥିରେ ଖାଆନ୍ତୁ, ଦେଖିବେ ତାର ମଜା କେମିତି ଲାଗିବ। ଆଉ ଯଦି ଦେଶୀ ଚିକେନ ହେଇଥିବ ତ ମଜା ପୁରା ବୋବାଲ। କେମିତି ହେଇଛି?
ମାଲିକ, ପୁରା ବୋବାଲ।
ବୋବାଲ, ପୁରା ବୋବାଲ। ଆଉ ଇଏ ରହିଲା ଆମ ଚିକେନ, ଏଇଟା ରହିଲା। ଏବେ ଫାଷ୍ଟ ଗୋଟେ ଗୁଳିକି ଗୋଟେ ବାଇଟ୍ ନେବା, ତାପରେ ଯାଇ ଯାହା। ଏଇଟା ରହିଲା ପିସ୍ ଚିକେନ, ପ୍ରଥମ ବାଇଟ୍। ନା, ସତ କହିବାକୁ ଗଲେ ମାନେ ଦେଶୀ ଚିକେନ ନା ମାନେ ବ୍ରଏଲରଠୁ 100 ଗୁଣ ବଢ଼ିଆ ଲାଗୁଛି। ଏଇଟା ରହିଲା ଲେଗ୍। ସ୍କିନ୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି।
ଭାଇ, ପୁରା ବୋବାଲ।
ପୁରା ବୋବାଲ ତ ପୁରା ରେଡି ହେଇଛି।
ପୁରା ରେଡି।
ଆଉ ଏଇଟା ରହିଲା ସେ ଯୋଉ ଗୋଟା ରସୁଣ ମାନେ ପକେଇଦେଲେ ମଝିରେ। ଆଉ ଇଏ ରହିଲି ମୁଁ। ଏଇଟା ରହିଲା ଚିକେନ ପିସ୍। ବୋବାଲ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏଇଭଳିଆ ଭଲ ପାଇବା ସବୁବେଳେ ଆମକୁ ଦେଇଥାନ୍ତୁ, ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁବେଳେ ଆଣିଥାଉ। ଆଉ ଯଦି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରି ରଖିଦିଅନ୍ତୁ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ତ ଟାଟା,